ଯାତ୍ରା ନାଟକ ପୁଅ ଜନ୍ମ କରି ପାପ କରିଛି ଗତକାଲି ରିଲିଜ୍ ହୋଇସାରିଛି।
ଆଉ କେହି ବି କହିବେନି ପୁଅ ଜନ୍ମ କରି ପାପ କରିଛି।
ଅପେରା ରାଜ ଦରବାର ପ୍ରଯୋଜିତ ଏହି ନାଟକରେ ଯାତ୍ରା ନାୟିକା ମାମା ପ୍ରଥମ ଥର ପାଇଁ ମା ଭୂମିକାରେ ନଜର ଆସିଛନ୍ତି। ରୋମାଣ୍ଟିକ୍ ନାୟିକା ଭାବରେ ଏକାଧିକ ନାଟକରେ ଦର୍ଶକଙ୍କୁ ପ୍ରଭାବିତ କରିଥିବା ମାମାଙ୍କ ପାଇଁ ଏ ନାଟକ ଏକ ଚ୍ୟାଲେଞ୍ଜ ସଦୃଶ୍ୟ ହୋଇଛି। ସେହିପରି ନାୟକ ବାପି ପଣ୍ଡା ମଧ୍ୟ ଏଥିରେ ଏକ ଦମଦାର ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି।
ଗୀତ ତ ସିକ୍ୱେନ୍ସକୁ ନେଇ ହେଇଛି। ପୁଅମାନେ ଆଜିକାଲି ଯେଉଁ ବାପା ମା ମାନଙ୍କୁ ଅବହେଳିତ କରୁଛନ୍ତି, ତା ସହିତ ତ୍ୟାଗର କାହାଣୀ। ଆଉ ଅନ୍ୟ ଗୋଟେ ସାଙ୍ଗର ପୁଅ ପାଇଁ ଆଉ ଜଣେ ବି ମାନେ ମାମା ଯୋଉ କ୍ୟାରେକ୍ଟର କରୁଛି, ସେଥିପାଇଁ ସେ ମଧ୍ୟ ତା ପୁଅକୁ ବଳିଦାନ ଦଉଛି। ତ୍ୟାଗ ବଳିଦାନର କାହାଣୀ ପୁଅ ଜନ୍ମ କରି ପାପ କରିଛି।
ଡାକ୍ତର ନିହାର ରଞ୍ଜନ ମହାନ୍ତିଙ୍କ ରଚିତ ଏହି ନାଟକରେ ପ୍ରଶାନ୍ତ ନାୟକ ନିର୍ଦ୍ଦେଶନା ଦେଇଥିବା ବେଳେ ଗୀତ ଲେଖିଛନ୍ତି ନିଗମ ମିଶ୍ର। ନାଟକର କାହାଣୀ ଜଣେ ନାରୀର ତ୍ୟାଗ ଏବଂ ବଳିଦାନକୁ ନେଇ ଗତିଶୀଳ ହୋଇଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।